ଭାରତର ବିରାଟ ରେକର୍ଡ, ଗୋଟିଏ ଦିନରେ ତିନି ତିନିଟି ଉପଲବ୍ଧି। ଆଜି ଆନ୍ତର୍ଜାତିକ କ୍ରିକେଟରେ 27,000 ରନ୍ କ୍ଲବରେ ସାମିଲ ହୋଇଛନ୍ତି ଭାରତର ତାରକା ଖେଳାଳି ବିରାଟ କୋହଲି। ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ବିଶ୍ୱର ଚତୁର୍ଥ ଏବଂ ଦ୍ୱିତୀୟ ଭାରତୀୟ ଭାବରେ ଏହି ମାଇଲଷ୍ଟୋନ୍ ସ୍ଥାପନ କରିଛନ୍ତି। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର 623 ପାଳିରେ 27,000 ରନ୍ କ୍ଲବରେ ସାମିଲ ହୋଇଥିଲେ, ଯାହାକୁ ବିରାଟ 594 ପାଳିରେ ଏ ସଫଳତା ନିଜ ନାଁରେ ଯୋଡ଼ିଛନ୍ତି। ସେହିଭଳି ଟେଷ୍ଟ କ୍ରିକେଟରେ 3000 ରନ୍ ସହିତ 300 ୱିକେଟ୍ ନେଇ ବଡ଼ ସଫଳତା ହାସଲ କରିଛନ୍ତି ଭାରତର ତାରକା ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ଏହା ସହିତ ଦଳଗତ ଭାବରେ ମ୍ୟାଚ୍ରେ ଦ୍ରୁତତମ ଅର୍ଦ୍ଧଶତକ ଏବଂ ଶତକ ସାଉଁଟି ଟେଷ୍ଟ କ୍ରିକେଟରେ ଆଉ ଏକ ଉପଲବ୍ଧି ନିଜ ନାଁରେ ଯୋଡ଼ିଛି ଭାରତୀୟ କ୍ରିକେଟ ଦଳ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଚାଲିଥିବା କାନପୁର ଟେଷ୍ଟର ଚତୁର୍ଥ ଦିନରେ ଭାରତର ରେକର୍ଡ ବର୍ଷା ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଭାରତର ଏ ତିନି ତିନିଟି ରେକର୍ଡ ଏବଂ ତିନିଟି ଉପଲବ୍ଧି, ଏହାକୁ ଆପଣ କେମିତି ଦେଖୁଛନ୍ତି?
ଏକ ଭଲ ମାନେ ରେକର୍ଡ ମାନେ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। କାହିଁକି ଦେଖନ୍ତୁ ମ୍ୟାଡାମ, ପ୍ରଥମ କଥା ହେଲା ଏକ ନିଶ୍ଚିତ ବିଜୟ ମାନେ ବର୍ତ୍ତମାନ ବିଳମ୍ବିତ ହେଇଛି ଭାରତର କହିବାକୁ ଗଲେ, କାହିଁକି ନା 2 ଦିନ ଖେଳ ହଉଛି ମାନେ କଲ୍ ଅଫ୍ ହେଇଯାଇଥିଲା ମାନେ ବର୍ଷା ଯୋଗୁଁ, ଏବଂ ଆଜି ଅନେକ ଗୁଡ଼ିଏ ରେକର୍ଡ ସୃଷ୍ଟି ହେଇଛି। ଏବଂ ଭାରତର ଷ୍ଟାର ବ୍ୟାଟର ଯିଏକି ବିରାଟ କୋହଲି, ଯେ 27,000 ମାନେ ଆନ୍ତର୍ଜାତିକ ରନ୍ କ୍ଲବରେ ସାମିଲ ହେଇଛନ୍ତି, 26,000 ମାନେ ହଉଛି 965 ରନ୍ କରିଥିଲେ, ତାଙ୍କୁ 35 ରନ୍ ଆବଶ୍ୟକତା ଥିଲା। ଇଏ ଏକ ମାନେ ବଡ ଉପଲବ୍ଧି ଭାରତ ପାଇଁ କହିବାକୁ ଗଲେ। ଆଉ ଦ୍ୱିତୀୟରେ ହଉଛି ଆମର ଷ୍ଟାର ମାନେ ସ୍ପିନ୍ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା, ଯିଏକି ଆଜି ମଧ୍ୟ ଏକ କୀର୍ତ୍ତିମାନ କରିଛନ୍ତି, ଯୋଉଟା କି ହଉଛି ରବୀନ୍ଦ୍ର ଜାଡେଜା ମାନେ ତୃତୀୟ ଖେଳାଳି ଭାବେ, ପୂର୍ବରୁ କପିଲ ଦେବ ଏବଂ ଅଶ୍ୱିନ, ରବିଚନ୍ଦ୍ରନ ଅଶ୍ୱିନ ମାନେ ସଫଳତା ପାଇଥିଲେ ଏବଂ 3000 ରନ୍ ଏବଂ ହଉଛି 300 ୱିକେଟ କ୍ଲବରେ ସେ ସାମିଲ ହେଇଛନ୍ତି। ଆପଣ ଦେଖନ୍ତୁ, ମାତ୍ର 64 ଟେଷ୍ଟ ମ୍ୟାଚ ଖେଳି 3130 ରନ୍ କରିଛନ୍ତି ଏବଂ ମାନେ 300 ୱିକେଟ ନେଇଛନ୍ତି। ଏଇଟା ଗୋଟେ ବଡ ସଫଳତା କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଆଜି ରେକର୍ଡ ପରେ ରେକର୍ଡ ହେଇ ଚାଲିଛି ମ୍ୟାଡାମ। କାହିଁକି ନା ହଉଛି 3 ଓଭରରେ 50 ରନ୍ ଯେ ରୋହିତ, ଯଶସ୍ୱୀ ଜୟସ୍ୱାଲ ଏବଂ ବିରାଟ କୋହଲି ମାନେ ରେକର୍ଡ ପରେ ରେକର୍ଡ କରି ଚାଲିଛନ୍ତି ଏବଂ 3 ଓଭରରେ ମାନେ 50 ରନ୍ କରି ମାନେ ଇଂଲଣ୍ଡ ଏବଂ ୱେଷ୍ଟଇଣ୍ଡିଜର ରେକର୍ଡ, ଯିଏକି 2024ରେ ନଟିଂହାମସାୟାରରେ ହଉଛି ମାନେ ସ୍ଥାପନ ହେଇଥିଲା, ତାକୁ ଭଙ୍ଗ କରିଛନ୍ତି। ଦ୍ରୁତତମ 50 ରନ୍, ଦ୍ରୁତତମ 100 ରନ୍, 150 ରନ୍, 200 ରନ୍ ଏବଂ 250 ରନ୍ କରିବାରେ ଭାରତ ହଉଛି ପ୍ରଥମ।
କୁହାଯାଇପାରିବ ଯେ ଉଭୟ ବ୍ୟାଟିଂ ଆଉ ବୋଲିଂରେ ସଫଳତା।
ନିଶ୍ଚିତ ରୂପେ ମାନେ ଅଲରାଉଣ୍ଡର ମାନେ ପ୍ରଦର୍ଶନ ଦେଖିବାକୁ ମିଳିଛି। ବୋଲର ମାନେ ହଉଛି ଚମତ୍କାର ବୋଲିଂ କରିଛନ୍ତି। ଜସପ୍ରୀତ ବୁମରା ଆଉ ଆପଣଙ୍କର ଆକାଶଦୀପ ମାନେ ପେସ୍ ବୋଲର ଯିଏକି ରହିଛନ୍ତି, ଭଲ ବୋଲିଂ କରିଛନ୍ତି। ଅନ୍ୟପକ୍ଷରେ ଅଶ୍ୱିନ ମଧ୍ୟ ଚମତ୍କାର ବୋଲିଂ କରିଛନ୍ତି। ଜାଡେଜା ଯଦି ବା ଗୋଟିଏ ୱିକେଟ ନେଇଛନ୍ତି, କିନ୍ତୁ ରେକର୍ଡ ମାନେ କ୍ରିଏଟ କରିଛନ୍ତି ଏବଂ ଭଲ ଦେଖିବାକୁ ଗଲେ ମୋଟାମୋଟି ଭାବେ। ଆଉ ସବୁ ବ୍ୟାଟର୍ସ ମାନେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସେମାନେ ଫର୍ମକୁ ଫେରିଛନ୍ତି। ଆପଣ
ଯଶସ୍ୱୀ ଯଦି ବିରାଟ କୋହଲିଙ୍କ କଥା କହିବା, ଯେତେବେଳେ ବିରାଟଙ୍କ ବ୍ୟାଟ୍ ଚାଲେ ସେତେବେଳେ ରେକର୍ଡ ହିଁ ହୋଇଥାଏ ଏବଂ ଇଏ କିଛି ଚକିତ କରୁନାହିଁ, ବରଂ ଇଏ ସଫଳତା ପାଇଁ ଖୁସି ଲାଗୁଛି, କିନ୍ତୁ ଇଏ ଚକିତ କରୁନାହିଁ ଶ୍ରୀଯୁକ୍ତ ମିଶ୍ର।
ନିଶ୍ଚିତ ରୂପେ ବିରାଟ କୋହଲି ମାନେ ଅଲ୍ ଟାଇମ୍ ଗ୍ରେଟ୍। କାହିଁକି ନା ସେ ଯେତେବେଳେ ମାନେ ଚ୍ୟାଲେଞ୍ଜ ତାଙ୍କ ସମ୍ମୁଖକୁ ଆସେ, ସେ ଭଲ ପ୍ରଦର୍ଶନ କରିଥାନ୍ତି ଏବଂ ସଫଳତା ପାଇଥାନ୍ତି ମଧ୍ୟ। ଯଦି ବା କିଛି ଦିନ ହେଲା ୱାନ୍ ଡେ ଫର୍ମାଟ ହଉ ବା ଟି20 ଫର୍ମାଟ ହଉ, ଟି20 ଫର୍ମାଟରୁ ତ ସେ ହଉଛି ମାନେ ଅବସର ନେଇଛନ୍ତି, କିନ୍ତୁ ୱାନ୍ ଡେ ଫର୍ମାଟରେ ସେତେ ଭଲ ପ୍ରଦର୍ଶନ କରିପାରିନଥିଲେ। କିନ୍ତୁ ମାନେ ଯାହା ହଉ ମାନେ ଭଲ ପ୍ରଦର୍ଶନ କରିବା ଆରମ୍ଭ କରିଛନ୍ତି ମଧ୍ୟ। ଆଜି ମାନେ ଦ୍ରୁତତମ 47 ରନ୍ ସଂଗ୍ରହ କରିଛନ୍ତି ଏବଂ 3 ରନ୍ରୁ ବଞ୍ଚିତ ହେଇଛନ୍ତି। ସାକିବ ତାଙ୍କ ୱିକେଟ ନେଇଛନ୍ତି, କିନ୍ତୁ ଭଲ ମାନେ ଖେଳି ଆସୁଥିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା 15ତମ ଶତକ ହାସଲ କରିଛନ୍ତି କେ.ଏଲ. ରାହୁଲ, ଯିଏକି ମଧ୍ୟ ଡାଉଟରେ ଥିଲେ ହଉଛି ମଧ୍ୟ ଦେଖିବାକୁ ଗଲେ। ଯଶସ୍ୱୀ ଜୟସ୍ୱାଲ ମଧ୍ୟ ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି, 72 ରନ୍ର ଅର୍ଦ୍ଧଶତକ ଇନିଂସ ଖେଳିଛନ୍ତି, ଯାହାଫଳରେ ମୋଟ ଉପରେ ଦେଖିବାକୁ ଗଲେ ଅଶ୍ୱିନ ମଧ୍ୟ ଚମତ୍କାର ବୋଲିଂ କରିଛନ୍ତି। କାଲିର ଖେଳ ଉପରେ ନିର୍ଭର କରୁଛି ଭାରତୀୟ ବୋଲର୍ସ ମାନେ କିପରି ପ୍ରଦର୍ଶନ କରୁଛନ୍ତି ଏବଂ ଯେତେ ଶୀଘ୍ର ମାନେ ସେମାନେ ହଉଛି ବାଂଲାଦେଶକୁ ଅଲ୍ ଆଉଟ୍ କରି ମାନେ ଟାର୍ଗେଟକୁ ଚେଞ୍ଜ କରିବେ, ତାହା ଡବ୍ଲ୍ୟୁଟିସି ପାଇଁ ଭାରତର ବାଟକୁ ଟିକେ ସୁଗମ କରିବ ଏବଂ ଯୋଉଟା କି
କଥା ମଧ୍ୟ ଦଳଗତ ଭାବରେ ମ୍ୟାଚରେ ଦ୍ରୁତତମ ଅର୍ଦ୍ଧଶତକ ଆଉ ଶତକ ସାଉଁଟି ଟେଷ୍ଟ କ୍ରିକେଟରେ ଇଏ ଆଉ ଗୋଟେ ଉପଲବ୍ଧି ସାର୍।
ନିଶ୍ଚିତ ରୂପେ ମାନେ ଦ୍ରୁତତମ ଶତକ ଏବଂ ଅର୍ଦ୍ଧଶତକ ଏସବୁ ହାସଲ କରିକିରି ଟେଷ୍ଟ କ୍ରିକେଟରେ ମାନେ ଭାରତ ହଉଛି ଦେଖନ୍ତୁ 18.2 ଓଭରରେ 150 ରନ୍ କଲେ, 10.1 ଓଭରରେ ମାନେ 100 ରନ୍ ତ କରିଦେଲେ ପୂର୍ବରୁ, 200 ରନ୍ ହଉଛି 24.2 ଓଭର୍ସରେ କଲେ ଏବଂ 250 ରନ୍ ହଉଛି 30.1 ଓଭର୍ସରେ ମଧ୍ୟ କମ୍ପ୍ଲିଟ୍ କଲେ। ତେଣୁକରି ନିଶ୍ଚିତ ରୂପେ ମାନେ ମ୍ୟାଚ୍ ଜିତିବା ଲକ୍ଷ୍ୟରେ ରହିଛି ରୋହିତ ବାହିନୀ ଏବଂ ନିହାତି ଜିତିବା ଆବଶ୍ୟକ ମଧ୍ୟ। କାହିଁକି ନା WTC ମାନେ ଦେଖିବାକୁ ଗଲେ ଭାରତ ଯଦି ବା ପ୍ରଥମ ସ୍ଥାନରେ ଅଛି, ଏ ବିଜୟଟା
ଅର୍ଥାତ୍ ମିଶ୍ର, ଇଏ ଆହୁରି ମନୋବଳ ମଧ୍ୟ ଦୃଢ କରିବ। ଯଦି ଆଜିର ଟେଷ୍ଟ ଚତୁର୍ଥ ଦିନ କଥା କହିବା, ରେକର୍ଡ ବର୍ଷା ଇଏ ଆଗକୁ ମନୋବଳ ଆହୁରି ଦୃଢ କରିବ।
ଦେଖନ୍ତୁ ମ୍ୟାଡାମ, କାହିଁକି ନା ବାଜବଲ, ଇଂଲଣ୍ଡର ବାଜବଲ ଷ୍ଟାଇଲରେ ଆଜି ଆକ୍ରମଣାତ୍ମକ ଖେଳ ଆରମ୍ଭ କରିଥିଲା ଟିମ୍ ଇଣ୍ଡିଆ ଏବଂ ଯୋଉଟା କି ଆଗକୁ ତିନୋଟି ଅଛି ମ୍ୟାଚ୍ ପାଇଁ ସହାୟକ ହବ ଭାରତୀୟ ଦଳ ପାଇଁ, ମାନେ ଏଇ ବାଂଲାଦେଶ ବିପକ୍ଷରେ। କିନ୍ତୁ ଆଉ 8ଟି ଟେଷ୍ଟ ମ୍ୟାଚ୍ ରହିଲା ଭାରତର ଖେଳିବା ପାଇଁ, ଯାହାକି ମାନେ ଶକ୍ତିଶାଳୀ ନ୍ୟୁଜିଲାଣ୍ଡ ବିପକ୍ଷରେ ତିନୋଟି ଖେଳିବ ହଉଛି ଟେଷ୍ଟ ମ୍ୟାଚ୍, ଯିଏକି ସ୍ୱଦେଶ ମାଟିରେ। ଏବଂ ଗୋଟିଏ କଥା କହି ରଖିବାକୁ ଚାହେଁ ମ୍ୟାଡାମ ଯେ ଭାରତ ବର୍ତ୍ତମାନ ମାନେ 18ତମ ମାନେ ହଉଛି ଟେଷ୍ଟ ସିରିଜ ବିଜୟ ସ୍ୱଦେଶ ମାଟିରେ କରି ରେକର୍ଡ କଲା, ଯିଏକି ଅଷ୍ଟ୍ରେଲିଆ 10 ଥର ମାତ୍ର ତାର ହୋମ ସିରିଜ ହଉଛି ମାନେ
ଗୋଟେ ବଡ ସଫଳତା କୁହାଯାଇପାରେ ଯଦି ଭାରତୀୟ ଦଳକୁ ଦେଖିବା ଏବଂ ଇଏ ଗୋଟେ ବିରାଟ ରେକର୍ଡ ବୋଲି କୁହାଯିବ। ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ।